ବାଲେ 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 ବାଲେ।
ମାଡ଼ି ଆସିଲା ବନ୍ୟା, ମରିଗଲେ 45 ଜଣ। ହଜାର ହଜାର ଲୋକଙ୍କର ମିଳୁନି ପତ୍ତା। ବୁଡ଼ିଗଲା ୧୬୦୦ରୁ ଅଧିକ ଗାଁ। ହଁ ଆଜ୍ଞା, ପୁଣି ତାଣ୍ଡବ ରଚିଛି ପ୍ରକୃତି। ଲଗାଣ ବର୍ଷାରେ ଗାଁ ଗଣ୍ଡା ସବୁକୁ ବୁଡ଼େଇ ଦେଇଛି, ଯେଉଁଥିରେ ଜଣେ କି ଦୁଇ ଜଣ ନୁହେଁ, 45ରୁ ଅଧିକ ଲୋକଙ୍କର ହୋଇଯାଇଛି ମୃତ୍ୟୁ। ଆଉ ହଜାର ହଜାର ଲୋକଙ୍କର ଏବେ ବି ମିଳୁନାହିଁ ପତ୍ତା। ଅଚାନକ ପାଣି ମାଡ଼ି ଆସିବା ଯୋଗୁଁ ସବୁ କିଛି ଛାରଖାର ହୋଇଛି। ସେ ପ୍ରଖର ସ୍ରୋତରେ ଭାସି ଯାଇ 45 ଲୋକଙ୍କର ମୃତ୍ୟୁ ଘଟିଛି। ଖାଲି ସେତିକି ନୁହେଁ, ୨୫୦୦ରୁ ଅଧିକ ଗାଁରେ ପଶି ଯାଇଛି ପାଣି, ଯାହାକୁ ନେଇ ସମସ୍ତଙ୍କ ମନରେ ଏବେ ସୃଷ୍ଟି ହୋଇଛି ଭୟ। କାରଣ ରାତି ଅଧରେ ଘର ଭିତରେ ପଶି ଯାଉଛି ଭୟଙ୍କର ପାଣି। ବନ୍ଧ ଫଟେଇ ଗାଁରେ ପଶି ସବୁକୁ ଭସେଇ ନେଉଛି। ବନ୍ୟାର ପ୍ରଭାବରେ ଅସ୍ତବ୍ୟସ୍ତ ହୋଇ ପଡ଼ିଛନ୍ତି ଏବେ ଜନଜୀବନ। ଏଇ ଦେଖୁନାହାନ୍ତି କେମିତି ରାସ୍ତାଘାଟ ସବୁଠି ଲହଡ଼ି ମାରୁଛି ପାଣି। ଆଖି ଖୋଲିଲେ ଚାରିଆଡୁ ନଜର ଆସୁଛି ପାଣି ଓ ପାଣି। ସେପଟେ ଲୋକଙ୍କ ଘର ଭାସି ଯାଇଥିବାରୁ ଖାଇବାକୁ ପାଉନାହାନ୍ତି ଲୋକେ। ହେଲିକପ୍ଟର ଓ ଡ୍ରୋନ୍ ଯୋଗେ ଲୋକଙ୍କ ପାଖକୁ ଖାଦ୍ୟ ପହଞ୍ଚାଉଛନ୍ତି ସରକାର। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଖାଲି ମଣିଷ ନୁହେଁ, ବନ୍ୟାରେ ଗୃହପାଳିତ ପଶୁମାନେ ବି ଭାସି ଯାଇଛନ୍ତି। ହଜାର ହଜାର ପରିମାଣରେ ଗାଈ ଓ ମଇଁଷି ବନ୍ୟାର ଶିକାର ହୋଇଛନ୍ତି। ପାଣିରେ ବୁଡ଼ିଯାଇ ଅନେକ ଗାଈଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପଞ୍ଜାବରେ। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ପଞ୍ଜାବକୁ ଅସ୍ତବ୍ୟସ୍ତ କରି ପକାଇଛି। କଣ କରିବେ କଣ ନାହିଁ, ଲୋକେ ବି କିଛି ଏବେ ବୁଝିପାରୁନାହାନ୍ତି। ସେପଟେ ପଞ୍ଜାବର ଏଭଳି ଦୟନୀୟ ସ୍ଥିତିକୁ ଦେଖି ରାଜନେତାଙ୍କର ଭିଡ଼ ଜମିଛି। ଗୋଟେ ପଟେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକମାନଙ୍କ ପାଖରେ ପହଞ୍ଚିଥିବା ବେଳେ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ମନ୍ତ୍ରୀ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ ଭାକ୍ରା ଡ୍ୟାମ୍ର ଜଳସ୍ତର ଏହାର ସର୍ବାଧିକ ୧୬୮୦ ଫୁଟ କ୍ଷମତାଠାରୁ ମାତ୍ର ଗୋଟିଏ ଫୁଟ କମ୍ ଅଧିକ ପାଣି ଛାଡ଼ିବା ଯୋଗୁଁ ରୂପନଗର ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳ ଏବଂ ସତଲେଜ ନଦୀ କୂଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛି। ସେପଟେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। କହିଛନ୍ତି ଯେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବଡ଼ ଧରଣର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ଲୋକଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେପଟେ ପଞ୍ଜାବ ବନ୍ୟାରୁ 20,972 ଜଣଙ୍କୁ ଉଦ୍ଧାର କରାଯାଇଛି। Bureau report, Odisha Bhaskar.